ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭା ନିର୍ବାଚନରେ କୃଷି ଋଣ ଛାଡ଼ ଏକ ପ୍ରମୁଖ ଇସ୍ୟୁ ହୋଇଥିଲା। ଆଉ 2019 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କୃଷକଙ୍କ ନିକଟତର ହେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। କୃଷକଙ୍କୁ ସହାୟତା ପାଇଁ ଏକ ପ୍ୟାକେଜ ଦେବାକୁ ମୋଦି ସରକାର ଉଦ୍ୟମ କରୁଥିବା ଜଣାପଡ଼ିଛି। ପ୍ୟାକେଜରେ ବୀମା, କୃଷି ଋଣ, ଆର୍ଥିକ ସହାୟତା ସହିତ ଆଉ କିଛି ଯୋଜନା ରହିବ। ବ୍ୟକ୍ତିଗତ ଫାଇଦା ଅପେକ୍ଷା ପରିବାରକୁ ସହାୟତା ଦେବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ମିଳିଥିବା ସୂଚନା ଅନୁସାରେ ଓଡ଼ିଶାର କାଳିଆ ଢାଞ୍ଚାରେ କେନ୍ଦ୍ର ସରକାର ଆରମ୍ଭ କରିବେ ଯୋଜନା। କୃଷି ଋଣ ଛାଡ଼ ବଦଳରେ ଆରମ୍ଭ ହୋଇପାରେ କୃଷକ ପ୍ୟାକେଜ ଯୋଜନା। ନିର୍ବାଚନ ପୂର୍ବରୁ କେନ୍ଦ୍ର ଘୋଷଣା କରିପାରେ ନୂଆ ପ୍ୟାକେଜ। ଆର୍ଥିକ ଅନଗ୍ରସର ଚାଷୀଙ୍କ ପରିବାରକୁ ସହାୟତା ଦେବା ଲକ୍ଷ୍ୟ ରଖାଯାଇଛି। ବୀମା, ବିନା ସୁଧରେ କୃଷି ଋଣ ଓ ସହାୟତାକୁ ନେଇ ହେବ ପ୍ୟାକେଜ। କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀଙ୍କୁ ସୁବିଧା ଦେବାକୁ ପ୍ରସ୍ତୁତି। ଭୂମିହୀନଙ୍କ ପାଇଁ ବି ଘୋଷଣା ହୋଇପାରେ ସହାୟତା ରାଶି। ଯୋଜନାର ଆର୍ଥିକ ବୋଝ ନେଇ କେନ୍ଦ୍ର ବିଚାର ବିମର୍ଶ ଜାରି ରଖିଥିବା ଜଣାପଡ଼ିଛି।